ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି। ଆଉ ଶନି ମନ୍ଦିରରେ ଦେଖା ହୋଇଗଲେ ଅନୁଭବ ଆଉ ଜାଗ୍ରତି ଏବଂ ବର୍ଷା ପ୍ରିୟଦର୍ଶିନୀ। ତାପରେ ଯାହା ହେଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଜି ହେଉଛି ଶନିବାର। ଶନି ମନ୍ଦିର ଗୁଡ଼ିକରେ ହେଉଛି ହିନ୍ଦୁ ଧର୍ମରେ ଶନି ଦେବତାଙ୍କୁ ସମର୍ପିତ ପୂଜା ସ୍ଥାନ, ଯେଉଁମାନେ ଶନି ଗ୍ରହର ଦେବୀ ରୂପ ଏବଂ ନ୍ୟାୟ, କର୍ମ ଓ ଶୃଙ୍ଖଳାର ଦେବତା ଭାବେ ପୂଜା ପାଆନ୍ତି। ଓଡ଼ିଶାରେ ଅନେକ ପ୍ରସିଦ୍ଧ ଶନି ମନ୍ଦିର ରହିଛି, ଯେଉଁଠାରେ ଭକ୍ତମାନେ ଶନିଦେବଙ୍କ ଆଶୀର୍ବାଦ ପାଇଁ ପୂଜା କରନ୍ତି, ବିଶେଷ କରି ଶନିବାର ଦିନ। ଆପଣମାନେ ନିହାତି ଏବେ ଜାଣିଥିବେ, ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହାଘର ପରେ ନିଜ ଘରେ ଚତୁର୍ଥୀ ପୂଜା କରିଥିଲେ। ଆଉ ଚତୁର୍ଥୀ ପୂଜା ପରେ ଜଗା ଦର୍ଶନ ପାଇଁ, ନିଜର ଦାମ୍ପତ୍ୟ ଜୀବନ ଖୁସି ହେବା ପାଇଁ ପୁରୀ ଯାଇଥିଲେ। ତେବେ ବର୍ତ୍ତମାନ ସମୟରେ ଶନି ମନ୍ଦିରରେ ଦେଖା ହୋଇଯାଇଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି, ଜାଗୃତି ଶୁକ୍ଳା ଏବଂ ବର୍ଷା ପ୍ରିୟଦର୍ଶିନୀ। ମନ୍ଦିରରେ ବର୍ଷା ପ୍ରିୟଦର୍ଶିନୀ ଜାଗୃତି ଏବଂ ଅନୁଭବଙ୍କୁ ଏମିତି କିଛି କହିଥିଲେ, ଯାହା ସମସ୍ୟା ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଲୋକେ କହୁଛନ୍ତି ଯେ ଅନୁଭବ ଆଉ ଜାଗ୍ରତି ଏବଂ ବର୍ଷା ପ୍ରିୟଦର୍ଶିନୀ ଶନି ମନ୍ଦିରରେ ଦେଖା ହୋଇଛନ୍ତି। ତେବେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା, ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ, ଏହି ଦୁଇ ଯୋଡ଼ି ମଧ୍ୟରୁ ଆପଣମାନଙ୍କର କେଉଁ ଯୋଡ଼ିଟି ପସନ୍ଦ ଲାଗୁଛି, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ।